କଥା ହେଉଛି, ଯେଉଁ ବିଏମ୍ସି ବିବାଦକୁ ନେଇକି ଯେଉଁପରି ଘଟଣା ଘଟିଲା, ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଯେଉଁ ଘୋଷାଡ଼ି ଘୋଷାଡ଼ି ଜଣେ ଓଏସ୍ ଅଫିସରଙ୍କୁ ମାରିଲେ, ଏହାଦ୍ୱାରା ଓଏସ୍ ସଂଘ ଅଟଳ ଜିଦିରେ ଅଟଳ ରହିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ତେଣୁ ଜଗନ୍ନାଥ ପ୍ରଧାନ ଏଇଥିପାଇଁ ଗିରଫ ହେଲେ, ସରକାରଙ୍କ ସ୍ୱାଭିମାନ, ଦଳର ଭାବମୂର୍ତ୍ତିକୁ ବଜେଇ ରଖିବା ପାଇଁ ଆମେ ଆଇନକୁ ସମ୍ମାନ ଦେଉ, ଏଇ ଲକ୍ଷ୍ୟରେ ସେ କହିଲେ ମୋ ଗିରଫ ହେଲା ପରେ ଯଦି ସମସ୍ୟାର ସମାଧାନ ହେଉଛି, ମୁଁ ଦୋଷୀ ନିର୍ଦ୍ଦୋଷୀ କୋର୍ଟ ବିଚାର କରିବ। ତେଣୁକରି ଯଦି ମୁଁ ଗିରଫ ହେଲା ପରେ ଯଦି ଗୋଟେ ସମସ୍ୟାର ସମାଧାନ ହେଉଛି ଏବଂ ପ୍ରଶାସନିକର ଅଚଳାବସ୍ଥା ଦୂର ହେଉଛି, ସେଇଥିପାଇଁ ସେ ଆତ୍ମସମର୍ପଣ କଲେ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ ଏଭଳି ପ୍ରତିକ୍ରିୟାମୂଳକ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହେଲେ, ତାହା ମଧ୍ୟ ତଦନ୍ତ ହେବା ଦରକାର। ଇଏ ଅଫିସର ଯେ ପୁରା ଦୋଷମୁକ୍ତ ଆପଣ କହିବା ଠିକ୍ ନୁହେଁ। କାହିଁକି ଆଉ ଅଧିକାରୀଙ୍କୁ ମାଡ଼ ହେଲା, ତାକେ ମାଡ଼ ହେଲା, କିନ୍ତୁ ଜଗା ପ୍ରଧାନଙ୍କ ସମର୍ଥକମାନେ ତାଙ୍କ ନାଁ ଧରିଲେ ବୋଲି ତାଙ୍କୁ ଗିରଫ କଲେ। ସିଏ ଯଦି ଆଉ କେଉଁ ଗୋଟେ ବଡ଼ ମନ୍ତ୍ରୀ ନାଁ କରିବେ, ତାଙ୍କୁ ଗିରଫ କରିବେ? ତେଣୁ ତଦନ୍ତରେ ପ୍ରକୃତରେ ତାଙ୍କର ଭୂମିକା କ'ଣ ଅଛି? ତାଙ୍କ ଟେଲିଫୋନରେ ସେ କହିଥିଲେ କି ତାଙ୍କୁ ବାଡ଼ାଅ ବୋଲି ନା କ'ଣ? ମୋ ଲୋକ, ମୋ ସାଥିରେ ସାଙ୍ଗ ହେଉଥିବା ଲୋକ କାହାକୁ ବାଡ଼େଇବ, ମୋ ନାଁ ଧରିଦେବ, ତାହେଲେ ମୁଁ ଗିରଫ? ସେ ତ କହିବେ ମୋହନ ମାଝୀ ମୋତେ କହିଥିଲେ, ତାହେଲେ ମୋହନ ମାଝୀଙ୍କୁ ଗିରଫ କରିବେ? ତେଣୁକରି ଇଏ ଗୋଟେ ସରକାରୀ ଚାପରେ ଏବଂ ଦଳୀୟ ଚାପରେ ସିଏ ଦେଖିଲେ ଯେ ମୁଁ ଯଦି ଆତ୍ମସମର୍ପଣ କରୁଛି ତାହେଲେ ଦଳର ଭାବମୂର୍ତ୍ତି ନଷ୍ଟ ହେବ ନାହିଁ। ଏବଂ ଯେଉଁ ଓଏସ୍ ଅଫିସରମାନେ ପ୍ରତିଦିନ ଭୁଲ ଯେତେବେଳେ ଯେଉଁଠି ବାଲି ମାଫିଆ ମାନେ ବାଡ଼ଉଛନ୍ତି, କାହିଁ ସେଥିରେ ତ ବାହାରୁନ? ଅତୀତରେ ଅନେକ ବିଜେଡ଼ି ଶାସନ କାଳ ମଧ୍ୟ ହେଇଥିଲା, ତମର କିଛି ନଥିଲା। କିନ୍ତୁ ଏହା ଯେତିକି ମାନେ ପ୍ରଶାସନିକ ଅଚଳାବସ୍ଥା ପଛଆଡ଼େ ଯେତିକି ଘଟଣା, ତା ଅପେକ୍ଷା ରାଜନୈତିକ ହସ୍ତକ୍ଷେପ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ଅଧିକ ଜଡ଼ିତ। ତେଣୁ ଆଗାମୀ ଦିନରେ ଯେଉଁ ଅଧିକାରୀମାନେ ଦୁର୍ନୀତି କରୁଛନ୍ତି, ସାଧାରଣ ଲୋକଙ୍କ କାମ ପାଇଁ ଦରମା ନେଇକରି ଅଛନ୍ତି, କରୁନାହାନ୍ତି, ସେମାନେ ବି ସତର୍କ ସାବଧାନ ରହିବା ଦରକାର। କାହିଁକି ନା ଏହାପରେ ସେ ଗୋଟି ଗୋଟି କରି ସେ ଅଧିକାରୀମାନଙ୍କ ଉପରେ ଲୋକଙ୍କ ନଜର ରହିବ ଏବଂ ଇଏ ତ ଶୁରୁଆତ, ଆଗକୁ ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
3 ଦିନ ପାଇଁ ଆନ୍ଦୋଳନ ପ୍ରତ୍ୟାହାର, ତାକୁ ନେଇ କେମିତି ଦେଖୁଛନ୍ତି?
ସେମାନେ ଆନ୍ଦୋଳନ ଯେଉଁ 3 ଦିନ ପାଇଁ ନାହିଁ, ସେ କହିଲେ ଗିରଫ 3 ଦିନ ମହତ୍ଵ ଦେଇଥିଲେ, ଆଉ ଆନ୍ଦୋଳନ ହେବ ନାହିଁ। ଆଉ ଆନ୍ଦୋଳନ ହେଲେ ଅଫିସର ମାନେ ଅସୁବିଧାରେ ପଡ଼ିବେ। ଯଦି ବିଜୁ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ କହିଥାନ୍ତେ ଇଏ ଓଏସ୍ ଅଫିସର ଆନ୍ଦୋଳନ କରନ୍ତୁ, ତା ତଳ ଅଫିସରକୁ ଦାୟିତ୍ୱ ଦେଇଦିଅ। ଏମାନେ କ'ଣ ସାରା ଏମିତି କ'ଣ ଓଏସ୍ ଅଫିସର ନାଇଁ ଓଡ଼ିଶାରେ ଏମିତି ପ୍ରଗତିକି ନେଇ ପହଞ୍ଚେଇ ଦେଇଛନ୍ତି, ଦ୍ୱାରା ପ୍ରତିଦିନ ପରା ଦୁର୍ନୀତିରେ ଧରା ପଡ଼ୁଛନ୍ତି ଅଧିକାରୀମାନେ, ତାଙ୍କ ଚିତ୍ର ଚରିତ୍ର ଜଣାପଡ଼ୁନି। ଆଉ ତେଣୁକରି ଇଏ ଅଧିକାରୀମାନଙ୍କୁ ଅଧିକ କ୍ଷମତା ସ୍ୱାଧୀନତା ଦେଲେ ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ବିପଦ। କିନ୍ତୁ ତା ମାନେ ନୁହଁ ଆଇନକି ହାତକୁ ନେଇକି କାହାକୁ ଆକ୍ରମଣ କରାଯିବ। ତାକୁ ଇଏ ଅହିଂସା ରୂପରେ ଯେଉଁ ଅଧିକାରୀମାନେ କାମ କରୁନାହାନ୍ତି, ତାକୁ ଆନ୍ଦୋଳନର ରାସ୍ତା ଥିଲା ଏବଂ ତାଙ୍କୁ ବିରୋଧ କରିବାର ଅଲଗା ରାସ୍ତା ଥିଲା, କିନ୍ତୁ ମାଡ଼ ମାରିବାଟା ଏକ ଅସ୍ୱାଭାବିକ। ଆଇନକି ହାତକୁ ନେବାନି, କିନ୍ତୁ ଆଇନକି ହାତକୁ ନ ନେଇ ଗଣତନ୍ତ୍ର ଉପାୟରେ ଗୋଟେ ଅଧିକାରୀ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରାଯାଇପାରେ।